प्रेम से बोलो जय जय श्री राधे।
गौर प्रेमानंद बोले कबार हरि हरि बोल। अथ श्रीमद्भागवत महापुराणम ୧୦ମ ସ୍କନ୍ଧ ଗୋପଲୀଳା ୫ମ ଅଧ୍ୟାୟ। ପଞ୍ଚମେ ଚଣ୍ଡିକା ବଚନ ଶୁଣିଣ କଂସ ମନ ଛନ୍ନ, ଦୁଷ୍ଟ ମନ୍ତ୍ରୀଙ୍କ ବୋଲ ଶୁଣି ବାଳକ ବଧ ହିତ ମଣି। ଶୁଣି ସାନନ୍ଦ ମନେ ରାଏ ପଡ଼ଇ ଶୁକ ମୁନି ପାଏ, ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତେ ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମର। ଶ୍ରୀ ଶୁକୋବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ
ଗୋବିନ୍ଦ,
କୁମାରୀ ବାଳ ରାବ କରି ଶୁଣି ପ୍ରହରୀ ଗୋଳ କଲେ
ଗୋବିନ୍ଦ, ଗୋବିନ୍ଦ,
କଂସ ଛାମୁରେ ଜଣାଇଲେ ଶୁଣି ଅସୁର ମହାବଳ
ଗୋବିନ୍ଦ। ଗୋବିନ୍ଦ,
ବୋଲଏ ପୁରିଲା ମୋ କାଳ
ଗୋବିନ୍ଦ,
ଶୟନ ସ୍ଥାନ ବେଗେ ଉଠେ ଖଡ଼ଗ କଲା ଦୃଢ଼ ମୁଷ୍ଟି
ଗୋବିନ୍ଦ, ଗୋବିନ୍ଦ।
ଧାଇଲା ପବନ ହୁଙ୍ଖରେ ବେଗେ ମିଳିଲା ବନ୍ଦୀ ଘରେ ପିନ୍ଧିଲା ବସ୍ତ୍ର ସମ୍ଭାଳ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଫିଟିଲା ଦୃଢ଼ ବନ୍ଧବାଳ
ଗୋବିନ୍ଦ,
କବାଟ ଫେଡ଼ିଣ ପଶିଲା ଦେଖି ଦେବକୀ ଭୟ କଲା କଂସ କମ୍ପଇ କୋପ ଭରେ ରତ୍ନ ମୁକୁଟ କମ୍ପେ ଶିରେ
ଗୋବିନ୍ଦ, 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 ଗୋବିନ୍ଦ।
ଦକ୍ଷିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖେ, ବୋଲଏ ଶୁଣ ନରନାଥ ହୋଇଲା ଦୁହିତାଏ ଜାତ। ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିବାହ କରାଇବି। ବହୁତ ଦେଲୁ ପୁତ୍ର କଷ୍ଟ ପଡୁ ନିର୍ଲଜ ମୋର ପେଟ, ଜୀବନ ଧିକ ହେଉ ମୋର ମରିବେ ହତ୍ୟା ତୋ ଉପର। ଆଉ ବୟସ ମୋର କାହିଁ ପାରିବେ ପୁତ୍ର ଉପଜାଇ, ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ। ଶଙ୍ଖାଳି ହେଉ ବୃଦ୍ଧ କାଳେ ପଡୁଛି ତୋର ପାଦ ତଳେ। ଶୁଣି ଦାନବ ମହାବଳେ କୋପେ କମ୍ପଇ ପରଜ୍ୱଳି। ଦକ୍ଷିଣ ଚକିତ ଦେବକୀ ଭୟ ବୁଝିଲା ବେନି ଆଖି, କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ ବୋଲଇ ତାହା ଶୁଣି ତୁଛାର ମୋହର ବହିଣୀ, ବସୁଦେବର ଦୋଷ ନାହିଁ ତୁ ମତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦୈବ ଦେଇଅଛି ଦୁଃଖ, ତୁ କାହିଁ ଜାଣୁ ହରି ମାୟା ଅସୁରେ ବଡ଼ ସେ ନିର୍ଦୟା। ନାନା ରୂପରେ ହୋଇ ଜାତ ଅସୁର କରଇ ନିପାତ। ନାରଦ କହିଛନ୍ତି ମତେ ଏ ମତେ ମାରିବ ଯୁକତେ, ଅଷ୍ଟମ ଗର୍ଭ ମୋ ବୈରୀ ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୁଡ଼ି କୋଳରୁ ଆଣିଲା ଉଛୁଡ଼ି, ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାରେ କାହାର ବଳ ତାକୁ ମାରେ, କଂସ ହସ୍ତରୁ ଗଲେ ଚଳେ ଗଗନେ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜେ ବେନି ଚରଣ ଅଷ୍ଟଭୁଜେ, କେ କହୁ ଦେବେ ଆଭରଣ ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି 33 କୋଟି ଦେବେ ମିଳି। ସ୍ତୁତି କରନ୍ତେ ସୁରମୁନି କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ସେ ତୋତେ କରିବେ ସଂହାର ଅବର ଯେତିକ ଅସୁର। ତୋହର ପାଇଁ ଦେହ ବହି ଜାତ ହୋଇଲେ ଯହିଁ ତହିଁ, ତୁ ମତେ ନ ଜାଣି କଚାଡୁ ନିୟତ ପଥ କିମ୍ବା ହୁଡୁ। ଦେବେ ଯେ ତୋହର ବୈରୀ ତାହାଙ୍କ ବୋଲକୁ ତୁ ଡରି, ଛପୁତ୍ର ମାଇଲୋ ଏହାର ଧର୍ମକୁ ଛାଡ଼ିଲୁ ଅସୁର। ଏହାକୁ ବନ୍ଦେ ଘରୁ ଛାଡ଼, ବେନି ଚରଣ ତଳେ ପଡ଼, ତୋଷିଣ ନିଅ ନିଜ ପୁର, ତୋର ବୈରୀ ପୀତାମ୍ବର। ଦେବୀ ଚଳିଲେ ନିଜ ସ୍ଥାନ, ଉଚାଟ କରେ କଂସ ମନ, ଜଗତେ ହୋଇଲେ ବିଖ୍ୟାତ।
କହିଥିଲେ ଜଗନ୍ନାଥ। ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି, ନ ଜାଣି ବିଧାତାର ଗତି ସୋଦରେ କଲଇ ଅନୀତି। ଦେବକୀ ବସୁଦେବ ଶୁଣ, ତୁମ୍ଭରେ କଲି ଦ୍ରୋହପଣ, ମୁହିଁ ଯେ ସ୍ୱଭାବେ ଅସୁର, ଭଣଜା ମାଇଲେ ମୋହର। ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ, ମୋହର ଧର୍ମ କଲି ନଷ୍ଟ, ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମରି, ସଂସାର ନୁହଇ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥୁକେ ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର, ଅର୍ଜିଲା କର୍ମେ ଆତ ଜାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି ଭୁଞ୍ଜଇ ସେ ଫଳ ଆବରି, ଦୋଷ କରିବ ମୋର କ୍ଷମା, ସ୍ୱଭାବେ ମୁହିଁ ଦୁରାତ୍ମା। ଏମନ୍ତ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି, ସୁହୃଦପଣ ଦେଖାଇଲା ଅନେକ ଧନରତ୍ନ ଦେଲା, ନିଜ ମନ୍ଦିରେ ଦେଲା ବାସ ଅନେକ କରାଇ ବିଶ୍ୱାସ। କଂସ ଭକତି ଭାବ ଦେଖି ସନ୍ତାପ ଛାଡ଼ିଲା ଦେବକୀ, ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତ ରଜନୀ ପାହିଲା କଂସ ସଭାରେ ବିଜେ କଲା। ଅସୁର ଗଣଙ୍କୁ ବସାଇ କହଇ ବିଶ୍ୱାସ କରାଇ, ଶୂନ୍ୟ ଚଣ୍ଡିକା ଯାହା ଭଣି ସବୁ କହିଲା ପରିମାଣି। କଂସର ଦକ୍ଷିଣ କାତର ଅସୁରେ ବୋଲନ୍ତି ଉତ୍ତର, ଏମନ୍ତେ ଅଛୁ ଯେବେ ଜାଣି ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ ବୁଲିବୁ ଦେଶ ବିଦେଶରେ, ଦିନକ ଠାରୁ ଯେତେ ବାଳ ସବୁରି ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ ସକଳ ପକାଇବୁ ମାରି, ତୁ କିମ୍ବା ଡରୁ ଦେବଗଣେ ସେବନ୍ତି ତୋହର ଚରଣେ। ତୋ ତୁଲେ କେ କରୁ ସଂଗ୍ରାମ ଦେବେ ନୁହନ୍ତି ସରି ସମ, ତୋହର ଶୁଣି ଧନୁ ଘୋଷେ ପଳନ୍ତି ସଂଗ୍ରାମ ତରାସେ। ଜୀବନ ପାଇଁ ଏଡ଼ି ରଣ ଦେବେ ପସନ୍ଦି ବଣେ ବଣ, କେ ପିନ୍ଧି ନ ପାରନ୍ତି ବାସ ଭये ଫିଟଇ କାହା କେଶ। ନିଶତେ ନ ପଳାନ୍ତି ଯେହୁ ନ ମାରି ତୁ ତ ଦୟା ବହୁ, ଜୀବନ ପାଇଁ ଯାର ଆସ ସେ ତୋତେ କରିବେ ଟିକିସ। ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ପଦ୍ମନାଭ, ଆତ୍ମାର ସୁଖେ ସେ ରମନ୍ତେ ସେ କିମ୍ବା ତୋତେ ବାଦ ଚିନ୍ତେ। ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୂଳେ, ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ନର ହରି। ସେ କିମ୍ବା ତୋର ତୁଲେ ରଣ ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ, ତପ ହୋନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ। କୃଷ୍ଣ ହୋନ ଜାଣଇ କିଛି ସେ କିମ୍ବା ତୋତେ ବାଦଇଛି। ଶଙ୍କର ଥାଇ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ, ସେ କିମ୍ବା ସମର କରିବ ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୁହେଁ ସରେ ତୋତେ ତ ଦଶ ତୋତେ ତ ଦିଗପାଳେ ଡରେ, ତୋର ବୈରେ ଯେବେ ହରି ସେ ଥାଏ ସର୍ବଘଟେ ପୁରୀ। ସେ କେ ତାକୁ ପାଇବ ତ୍ରିଲୋକେ ପୁଣି କହିବା କୌତୁକେ। ଦେବତା ମାନଙ୍କର ମୂଳ ଧର୍ମ ସେ ଧରିଛି ଶୟଳ, ଦେବେ ତାହାର ତହୁଁ ଜନ୍ମ ବେଦରୁ ଯେହ୍ନେ ନିତ୍ୟ କର୍ମ। ଗୁରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ, ତପ କରନ୍ତି ଯେତେ ଲୋକେ ବିଷ୍ଣୁଙ୍କୁ ଭଜନ୍ତି ଯେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ, କରନ୍ତି ପର ଉପକାର ଯମ ଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି ମଲେ ମରଇ ମୁରାରୀ, ଏ ଆମ୍ଭ ଉଚିତ ବିଚାର ଏମନ୍ତେ ଶତ୍ରୁ ଜୀବ ମାର। ଐରି ବାଳ କାଣୁ ମାରି ନମଲେ ଦିନୁ ଦିନ ଡରି। ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କରେ ସୁଖ ଭୋଳେ, ସେ ଯେହ୍ନେ ନିରତେ ବଢ଼ଏ ଶତ୍ରୁର ସ୍ୱଭାବଟିଏ ହେ। ଆଜ୍ଞା ତୁ ଦିଅ ବେଗେ କରି ହରିଙ୍କି ପକାଇବୁ ମାରି। ଅସୁର ବଳ ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି, ଅନେକ କଲା ପରଶଂସା ହିତ ମଣିଲା ବ୍ରହ୍ମ ହିଂସା। ଜଣ ଜଣକେ ଶାଢ଼ୀ ଦେଲା ଗୋବିନ୍ଦ, ବୈରୀ ସଂହାର ବୋଇଲା ଗୋବିନ୍ଦ। ଅସୁରେ କଲାକ ବିଶ୍ୱାସ ଗୋବିନ୍ଦ, ଅମୃତ ମଣି କାଳ ବିଷ ଗୋବିନ୍ଦ। କଂସ ଆଦେଶ ଘେନି ବେଗେ ଗୋବିନ୍ଦ, ଅସୁରେ ଗଲେ ଦଶ ଦିଗେ ଗୋବିନ୍ଦ। ତକ୍ଷଣେ ହୋଏ କାମ ରୂପେ ଗୋବିନ୍ଦ, ପଶିଲେ ବନଗିରି ବ୍ୟାପୀ ଗୋବିନ୍ଦ। ଗ୍ରାମ ପାଟଣା ପୁର ଦେଶ ଗୋବିନ୍ଦ, ଅନେକ ଶିଶୁ କଲେ ନାଶ ଗୋବିନ୍ଦ। ଦାନବ ବୁଦ୍ଧି ମୂଢ଼ପଣ ଗୋବିନ୍ଦ, ସାଧୁଙ୍କୁ ଦିଅନ୍ତି କଷଣ ଗୋବିନ୍ଦ। କଂସ ବୈରୀ ଅଛି କାହିଁ ଗୋବିନ୍ଦ, ନିତ୍ୟ ଖୋଜନ୍ତେ ଭାବଗ୍ରାହୀ ଗୋବିନ୍ଦ। ତାମସ ବୁଦ୍ଧି ଆଚରିଲେ ଗୋବିନ୍ଦ, ନିକଟେ ମରଣ ଚିନ୍ତିଲେ ଗୋବିନ୍ଦ। ଆୟୁଷ ଯଶ ବଳ ଧର୍ମ ଗୋବିନ୍ଦ, ଲୋକ ଆଶିଷ ଶୁଭ କର୍ମ
ଗୋବିନ୍ଦ।
ଆଦି ସର୍ବନାଶ କରେ ଗୋବିନ୍ଦ, ହିଂସା କରନ୍ତି ଯେହୁ ପରେ ଗୋବିନ୍ଦ। ସୁଜନେ ଶୁଣ ହରି କଥା ଗୋବିନ୍ଦ, ଫିଟିବ ଭବ ବନ୍ଧ ବ୍ୟଥା ଗୋବିନ୍ଦ। କୀଟରୁ ବ୍ରହ୍ମ ଲୋକ ଯାଏ ଗୋବିନ୍ଦ, ହିଂସ୍ରକ ହରିଙ୍କୁ ନ ପାଏ ଗୋବିନ୍ଦ। ସେ ହରି ଦୁଃଖୀଙ୍କ ସୋଦର
ଗୋବିନ୍ଦ,
ହିଂସା ନାଶିବେ ପ୍ରଭୁ ମୋର
ଗୋବିନ୍ଦ।
କୃଷ୍ଣର ପାଦେ ଦେଇ ଚିତ୍ତ ଗୋବିନ୍ଦ, କହଇ ବିପ୍ର ଜଗନ୍ନାଥ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରେ ହରେ ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ କଂସୋଦ୍ୟମନିରୂପଣं ନାମ ପଞ୍ଚମୋऽଧ୍ୟାୟः। ଆନନ୍ଦେ କବାର ହରି ହରି
ବୋଲ।